ମା ସମଲେଇ, କେନ୍ତା ଅଛ ସବେ? ବିନ୍ଦାସ ଖୁସ୍ ମିଜାଜ ଥିବ। ଏଇଟା ଗୋଟେ ମାଉସୀଟେ ଆଣି ଦେଇଛନ୍, ତାଙ୍କର ବୋଉ ଆଣିଛନ୍ ଲେହେଟେରୁ ଖଜା ମିଠାଇ। ତ ଦେଖ, ଝିଅମାନେ ଏସି ଭିତରେ କେନ୍ତା କବାଟ ଦେଇକିରି ବସିଛନ୍। କାଲି ଇଭିନିଂର ଭିଡ଼ିଓ ଅଧା ଅଛି ଏଇଟା କିଛି, ଆପଣମାନେ ଯେନ୍ଟା ଏନ୍ଜୟ କରୁଛନ୍ ଫାଷ୍ଟରୁ, ଆଉ କିଛି ଅଛି ଆଜି ମର୍ଣ୍ଣିଂର ଭିଡ଼ିଓ। ତ ଝିଅମାନେ ସେଟା ଏନ୍ଜୟ କରୁଥାଉନ୍। ଯାଉ ଦେଖମା କିଚେନ୍ରେ କେନ୍ କାମଟା ଚାଲିଛେ। ଆଉ ଯେନ୍ଥିଲାଗି ରିକ୍ୱେଷ୍ଟ କରୁଛେ, ପ୍ଲିଜ୍ ସମସ୍ତେ ଯୁଡ଼ି ହେଇଥିବ ବୋଲେ ଭିଡ଼ିଓ ଯାଇକି ଜାଣିପାରବ। ମୁଇଁ ମଝିରେ ସେଟା କହିବାର୍କେ ଚାହୁଁଛେ ସମସ୍ତଙ୍କୁ, ସବୁ ସବସ୍କ୍ରାଇବରମାନଙ୍କୁ। ତ ଏଇଟା ନଳି ବଡ଼ି ଏଟା ଛାଣମି, ସବୁ ରଖିଦେଇଛେ। ଫାଷ୍ଟ ଦେଖେଇ ଦଉଛେ ମୋର୍ ଟ୍ରାଇପଡ଼ଟା କେନ୍ତା ଭାଙ୍ଗି ଯାଇଛେ, ଯେନ୍ଟାକି ମୁଇଁ ଡାଇରେକ୍ଟ ଆଉ ମାନେ କ୍ୟାମେରାକେ ରଖିକିରି ଆଉ ସୁଟ୍ କରି ନା ପାରବା ଫ୍ରେଣ୍ଡ। ସବୁ ବ୍ୟାକ୍ କ୍ୟାମେରାରେ ମୋତେ ସୁଟ୍ କରବାର୍କେ ପଡ଼ୁଛେ। ତ ଗୋଟେ ନୂଆ ଟ୍ରାଇପଡ଼ଟେ ଫେର୍ ମୁଇଁ ଅର୍ଡ଼ର ଦେଇଛେ, ସେଟା ଆସବାର୍ ତକ୍ ମୋତେ ଏନ୍ତା ହିଁ ଦେଖାବାର୍କେ ପଡ଼ବା, ଯେନ୍ଟାକି ମୁଇଁ କ୍ୟାମେରା ଲଗେଇକିରି ଥୁଇ ଦେଉଥିଲି ମୋବାଇଲଟା ଆଉ ମାନେ ଭିଡ଼ିଓଟା ସୁଟ୍ କରିପାରୁଥିଲି, ଆପଣମାନେ ସବୁ ଦେଖିପାରୁଥିଲେ। ସେ ଜିନିଷ ନା ସବୁ ବ୍ୟାକ୍ କ୍ୟାମେରାରେ ଏନ୍ଜୟ କର୍ମା। ତ ତେଲ ମୋର୍ ଗରମ ହେଇ ଆସିଲାନ, ମୁଇଁ ବଡ଼ି ଆଉ ନଲିଟାକେ ଟିକେ ଛାଣି ଦେସି ଆଉ ଝିଅମାନଙ୍କୁ ଟିକେ ଦେଇଦେସି। ଆଜ୍ଞା ବଜାର ଯାଇଛନ୍, ସେ ବି କାଣା କାଣା ଧରିକିରି ଆଇବେ, କିନ୍ତୁ ଛୁଆମାନଙ୍କୁ 4:30, 4ଟାରେ ଜାଣିଥିବେ ଭୋକ ହେସି। ତ ଦେଖୁନ୍, ମୁଇଁ ନଳିଟା ଛାଣି ଦେଇଛେ, କିନ୍ତୁ ବେଶୀ ନାଇଁ ଶୁଖି ନଳିଟା, ହେଥିଲାଗି ଏଇଟା ବେଶୀ ବଡ଼ ବି ହେଇନା ପାରିଲା। ତ ଯାଉଁ ଏହା ଝିଅମାନଙ୍କୁ ଦେଇ ଆମା ଏଇଟା, ସେମାନେ ଏନ୍ଜୟ କରିବେ। ଆଉ ବସିଛନ୍ ସେ ଭିତରେ, ସେ ଏସି ଭିତରୁ କେହି ବି ବାହାରବାର୍ ନାଇଁ, କାଁ କରି ବହୁତ ଗରମ ଲାଗୁଛେ, ଆପଣମାନେ ବି ଜାଣିପାରୁଥିବେ। ଗରମ ପାଣି ବର୍ଷିବାର ନାଇଁ ଆଉ ଗରମଟା ବଢ଼ି ବଢ଼ି ଚାଲିଛେ। ତ ଝିଅମାନେ ଏଇଟା ଏନ୍ଜୟ କରୁଥାଉନ୍। ଆଜ୍ଞା ଆସିଗଲେନ, କଲିଂ ବେଲ୍ ବାଜଲାନ, ମୁଇଁ ଯାଏସି ଖୁଲମି କବାଟ। ଆସିଗଲେ ବଜାରରୁ, କ'ଣ କ'ଣ ଧରିକରି ଆସିଛ? ବାଗୋ, ଏତେ ଖରା! କାଲି ହଉଥିଲା କେତେ ବର୍ଷା, ଆଜି ହଉଛେ ଦେଖ ଖରାର ବର୍ଷା ନା। ହଁ, କାଣା କାଣା ଆଣିଲ ପରିବା? ଘରକେ ନେମା ଯାଉ। ଗାଡ଼ିର ଷ୍ଟେରିଂରେ ଉଲା ହେଇଛେ ଜରି ଗୁଟେ, କାଣା ଗୁଟେ ତ ଅଛେ, ଗରମ ଗରମ ଲାଗୁଛେ। ଦେଖମା ଯାଉ ଘରକେ। ବ୍ୟାଗଟା ଖୋଲିକିରି ଆଣବ। ଓହୋ, ମୋ ଲାଉ ଦିଶଲାନ, ଭେଣ୍ଡି ଦିଶଲାନ, ମକାର ଚୁଲ ଟିକେ ଟିକେ ବି ଦିଶଲାନ। ବହୁତ ସାରା ଜିନିଷ ଅଛି। ଶସ୍ତା ହେଇଥିଲା କେ ପରିବା? फिर भी 20, 30, 20, 30। जाऊँ जिमा घर के। जरी में क्या है, देखेंगे, खोलेंगे, खाएंगे। ଚାଲ ଦେଖମା ଆଜ୍ଞା ବଜାରରୁ କାଣା କାଣା ପରିବା ଆଣିଛନ୍ତି। ଆସରେ ନିନି ଛୁଆମାନେ, ତମର କାଣା ଅଛି ଖୋଲା ତ ଟିକେ। ପ୍ଲେଟ୍ ଆଣ, ଖୋଲ। ହଁ, ଅଣା ହେଇଛି ଗରମ ଗରମ ପରିବା। ଦେଖ ପରିବା, ମକା, ଭେଣ୍ଡି। ୱାଓ, ଓହୋ, ଟେଷ୍ଟି ଟେଷ୍ଟି ଗରମା ଗରମ ଜଲେବି। ଓହୋ ଲିସା, ଆରେ ଜଲ୍ଦି ନେଲା ସରିଲା, ପ୍ଲେଟ୍ରେ କାଢ଼। ଚାଲ ଚାଲ, ଖାଇବା ଖାଇବା। ଆମେ ବଡ଼ି ନଲି ଖାଇସାରିଲୁ। ଆଜ୍ଞା ଫେର୍ ଧରିକିରି ପଲେଇ ଆଇଲେ ନା ଗରମ ଗରମ ଜଲେବି। ତ ଜଲେବି ଟିକେ ଖାଇବା, ତାପରେ ରୋଷେଇ କରିବା। ପରିବା ପତ୍ର ବି ଅଣା ହେଇଛେ। ଏଇଟା କେତେ ଟଙ୍କାର ଜିଲେବିଟା? କେତେ ଟଙ୍କା? देखो, ये 40 रुपया का है। 40 ଟଙ୍କାର ଜିଲେବି ଅଛେ, ମୋତେ ଲାଗୁଛେ ଶସ୍ତା ହେଇଛେ। କହିବେ ଆପଣମାନେ କମେଣ୍ଟରେ। ଆଉ ଅଛି କାରେ ଭିତରେ ଦେଖ, ନାଲୁ ନାଲୁଟା ରେ, ନାଲୁ ନାଲୁ। ଚାଲ ସମସ୍ତେ ଖାଇବା ଜିଲବି। ଆପଣମାନେ ଯୁଡ଼ି ରହିଥାଉନ୍, ମୁଇଁ ଜିଲବି ସମସ୍ତଙ୍କୁ ଟିକେ ଦେଇଦେସି ଆଉ ପରିବା ପତ୍ର ପହଲା ଟିକେ ଦେଖେଇ ଦେବି। ଝୁଡ଼ଙ୍ଗ, ଇଆଡ଼େ ଅଛେ ଆମର ମକା, ଭେଣ୍ଡି, ମୋର୍ ଲାଉ, ଯେନ୍ଟା ମୁଇଁ ସକାଲୁ ପିଇମି ଏଥର ଲାଉ ଜୁସ୍। ଇଆଡ଼େ ଅଛେ ପୋଟଳ, ଅଦା, ଧନିଆ ପତ୍ର ଆଉ ମାଖନ, ଆଉ ବାହାରବା ଇହାନି ଟମାଟର, ଆଉ ଲାଷ୍ଟରେ ଥିବା ଆଲୁ ଆଉ ପିଆଜ। ତ ଯାଉଁ ଏନ୍ଜୟ କର୍ମା ଆମେ ଜିଲବି। ପତ୍ର ମୁଇଁ ଫ୍ରିଜରେ ଭରିକି ରଖିଦେଲିନ, ଆପଣମାନଙ୍କୁ ଦେଖାଯାଉଥିବା। ଖାଲି ଅଦାଟା ଅଛେ, ଧନିଆ ପତ୍ରଟା ଅଛେ, ଲାଉଟା ବାହାରେ ରହବା। ଧନିଆ ପତ୍ରକେ ମୁଇଁ ତାର ଚେର ଅଲଗେଇ ଦେମି ଆଉ ଖାଲି ଡେମ୍ଫ ଥିବା ଜରିରେ ଭରିକି ରଖମି, ଆଉ ମାଖନଟା ବି ବାହାରେ ରହବା। ଆଉ ଯଦି ଭିତରେ ଧରବା ବେଲେ ଭରିଦେମି ବଲୁନ୍ ତ। ଆଉ ଇଆଡ଼େ ମକା ଅଛି, ମକାଟା ବାହାରେ ରହବା, ଆଲୁ ପିଆଜ ତାର ଷ୍ଟେରେ ରଖମି। ମୁଇଁ କଞ୍ଚା ଲଙ୍କାକେ କେନ୍ତା ରଖ୍ସି ଆପଣମାନଙ୍କୁ ଟିକେ ବତେଇ ଦଉଛେ, ସେୟାର କରିଦଉଛେ। ବହୁତ ଲୋକ ଜାଣିଥିବେ ଆଉ ନାଇଁ ଜାଣିଥିବେ ବି ଅଧା ଲୋକ। ମୁଇଁ ସବୁବେଲେ ଲଙ୍କାକେ ତାର ଡେମ୍ଫଟା ଛିଡ଼େଇ ଦେସି। ଦେଖୁନ୍, ସବୁ ଛିଣ୍ଡେଇ ଦେଇଛେ। ଆଉ ତାପରେ ଏଟାକେ ଧୋଇଦେମି ଆଉ ଛାଣିକି ରଖିଦେମି, ଆଉ ଏଟାକେ ପୁରା ଶୁଖା କପଡ଼ାରେ ପୁରା ପୁଛିଦେମି, ଆଉ ତାରପରେ ଯାଇକିରି ଜରିରେ ଫ୍ରିଜ୍ ଭିତରେ ଭରିକି ରଖ୍ମି। ପୁରା ମାସେ ତକ୍ ଯଦି ବି ମିର୍ଚା ଥିବା ନା, ଏନ୍ତା ହିଁ ଥିସି। ବହୁତ ଲୋକଙ୍କର ଘରେ ମୁଇଁ ଦେଖିଛେ, ସେମାନେ ଡେମ୍ଫ ଥିସି ଆଉ ଫ୍ରିଜ୍ ଭିତରେ ରଖିଦେସନ୍, ଯେନ୍ଟାକି ଡେମ୍ଫ ଯଦି ଲାଗିଥିବା, ଆପଣମାନେ ଯଦି ଫ୍ରିଜ୍ରେ ଭରିଦେବେ ନା, ସେଟା ପଚି ଯାଏସି ବହୁତ ଜଲ୍ଦି। ଥରେ ଏନ୍ତା କରିକିରି କଞ୍ଚା ଲଙ୍କାକେ ରଖି ଦେଖୁନ୍, ଦେଖିବେ ବହୁତ ଦିନ ଲାଷ୍ଟିଂ କର୍ବା। ତ ଯାଏସି ମୁଇଁ ଏଛେନ୍ ଲଙ୍କାକେ ଧୋଇଦେମି ଆଉ ଏଇଟା ପୁରା ଶୁଖା କପଡ଼ାରେ ପୋଛିଦେମି, ତାରପରେ ଯାଇକିରି ପଲିଥିନ୍ରେ ଭରିଦେମି।
ଆଜିର ମର୍ଣ୍ଣିଂର ଭିଡ଼ିଓ, ଯେତେବେଲେ ଡ୍ୟୁଟି ଏଇଟା ବାହାରୁଥିଲେ ଆଜ୍ଞା, ସମୟ ହେଇଥିଲା 4:30। ସବୁଆଡ଼େ ପୁରା ଅନ୍ଧାର ଦେଖାଯାଉଛେ। ଆଉ ମୁଇଁ 4ଟାରୁ ଉଠିକିରି ଆଜ୍ଞାଙ୍କ ସବୁ ପ୍ରିପାରେସନ୍ ସାରି ଦେସି। ତାର୍ ବାଦ ଆଜ୍ଞାକୁ ବଟେଇକରି ମୋତେ ଝିଅର ଫେର୍ ପ୍ରିପେୟାର କରବାର୍କେ ପଡ଼୍ସି। ତ ମୁଇଁ ଆଉ ଶୁଏ ହିଁ ନାଇଁ ଫ୍ରେଣ୍ଡ। ତ ଏଇ ଜାଗାରେ ହାତ ଯୋଡ଼ିକରି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, କିଛି ଭାଇମାନଙ୍କର ଯେନ୍ଟାକି ହାନି ସବସ୍କ୍ରାଇବର ସିନ୍ କଲାନ ଜାଣିପାରୁଥିବେ। ତ ସେ ଭାଇମାନଙ୍କର ନା 200-200 ହେଇଥିଲେ ସବସ୍କ୍ରାଇବର, ଆଉ କାହାଟା 90, କାହାଟା 80, କାହାଟା 100 ଏନ୍ତା ହେଇଯାଇଛନ୍। ତ ସେ ଭାଇମାନେ ମୋତେ କାଲି ସମସ୍ତେ ମେସେଜ୍ କରିଛନ୍, ଦିଦି, ଆମରଟା ଏନ୍ତା କେନ୍ତା ହେଇଯାଇଛେ ବୋଲିକରି। ଦେଖୁନ୍, ଯେନ୍ମାନେ ସବସ୍କ୍ରାଇବ୍ କରିଥିଲେ ବୋଧେ ସେମାନେ ସବୁ ଅନସବସ୍କ୍ରାଇବ୍ କରିଦଉଛନ୍। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଯେନ୍ମାନେ ବି ତାଙ୍କଟା ସବସ୍କ୍ରାଇବ୍ କରିଥିଲ, ପ୍ଲିଜ୍ ସେମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକରି ଆପଣମାନେ ସବସ୍କ୍ରାଇବ୍ ବି କରିଥିଲେ, ତ ଫେର୍ ଘାଏ ଘାଏ ସେଟା ସବସ୍କ୍ରାଇବ୍ କରିଦଉନ୍। ଆଉ କେତେ ମେହନତ କରା ଲାଗୁଛେ ଫ୍ରେଣ୍ଡ, ସେମାନେ ବି ଗୋଟେ ଆଶାଟେ କରିଥିବେ। ତ ଏତ୍କି ହିଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିପାରମି। ଆଜ୍ଞାକୁ ବଟେଇ ଦେଲିନ, କେନ୍ତା ପୁରା ଅନ୍ଧାର ଦିଶି ଘରଟା ଜାଣିପାରୁଥିବେ। ତ ମୁଇଁ ହାନି ଗାଧେଇ ପାଧେଇ ଯାଉଛେ, ଆସିଲେ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜ୍ଞାକୁ ବଟେଇକରି ମୁଇଁ ଗାଧୁଆ ପାଧୁଆ ସାରିକିରି, ପୂଜା ପାଠ ସାରିକିରି ପଶି ଆସିଲିନ କିଚେନ୍କେ। ଦେଖମା ଯାଉ କାଣା କାଣା ରେଡ଼ି ହଉଛେ। ଫାଷ୍ଟ କହିଦଉଛେ, ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଛେ, ଆପଣମାନେ ଦେଖିଲେ ବି। ଏଥିଲାଗି ନା ମୁଇଁ କ୍ୟାମେରା ତାମାନେ ଷ୍ଟାଣ୍ଡରେ ଲଗେଇକରି ଆପଣମାନଙ୍କୁ ଡାଇରେକ୍ଟ ସବୁ ଦେଖେଇ ନାଇଁ ପାରବାର୍, ଆଉ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖଉଛେ। ତ ଦେଖୁନ୍, ଲାଉ ଅଣା ହେଇଥିଲା, ତ ମୋ ଲାଉ ଜୁସ୍ ପିଇବାଟା ଷ୍ଟାର୍ଟ ହେଇଗଲାନ। ଯେହେତୁ ସବୁ ଜିନିଷ ଅଛି ଇହାଚିନିକା, ତ ଲାଉ ଜୁସ୍ ପିଇମା। ମାନେ ଧନିଆ ପତ୍ର ଅଛି, ଲେମ୍ବୁ ବି ଅଛି ଆଉ ଲାଉ। ତ ଧନିଆ ପତ୍ର ଆଉ ଲେମ୍ବୁ ଟିକେ ଦେଲେ ଯାଇକିରି ମୁଇଁ ଏଇ ଜୁସ୍ଟା ପିଇ ପାରସି। ଆଉ ଏଇ ଜିନିଷ୍ ମାନେ ଖାଇ ଖାଇ ନାଇଁ ଥାଏ ଯେ ଧନିଆ ପତ୍ର ତ ପ୍ରାୟ ମୋରଟା ସରିଯାଇଥିସି, ମୁଇଁ ଏଥିଲାଗି ପିଏନେ। ଆଉ ଧନିଆ ପତ୍ର ଥିଲେ ଲାଉ ନାଇଁ ଥାଏ। ଦେଖମା ଯାଉ ଆଉ କାଣା କାଣା ଝିଅ ଇହାଦେ ଟିଫିନ୍ ନେବା, କଲେଜ ଯିବା। ତ ରେଡ଼ି କଲିନ, ଆଳୁ କଷା ମୁଇଁ ତାର ରେଡ଼ି କରିଦେଲିନ, ଆଉ ଗୋଟେ ଅଟା ଚଟକିକି ରଖିଛେ, ଯେନ୍ଟାକି ପୁରୀ ବନାମି। ତ ପହଲା ମୁଇଁ ଲାଉ ଜୁସ୍କେ ରେଡ଼ି କରିଦେମି। ଲାଉ ଜୁସ୍ ପିଇ ସାରିଲା ବାଦ ତାର ଜିନିଷ ସବୁ ରେଡ଼ି କରମି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଲାଉ ଜୁସ୍ ମୋର୍ ରେଡ଼ି ହେଇଗଲା ଫ୍ରେଣ୍ଡ। ଆଉ ବହୁତଟେ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ଯେନ୍ମାନେ ନାଇଁ ଜାଣିଥିବ ମୁଇଁ ଲାଉ ଜୁସ୍ କାଁ କରି ପିଇସି, ଆଉ ବହୁତ ଲୋକ ନାଇଁ ଯାଇଥିବ ଲାଉ ଜୁସ୍ର କାଣା ଉପକାରିତା ଅଛେ, ତ ଅଲଗା ଦିନ ସେଟା ସେୟାର କରମି। ଯେସି ମୁଇଁ ହେନି ଲାଉ ଜୁସ୍ ପିଇମି ଆଉ ଝିଅର ଜଲ୍ଦି ଜଲ୍ଦି କାମ ସାରମି। ଝିଅର ଟିଫିନ୍ ବନାବି ରେଡ଼ି ହେଇଗଲା, ଯେନ୍ଟାକି ପୁରୀ ଆଉ ଆଳୁ କଷା। ସେ ପୁରୀ ହିଁ ନେମି ବେଲା ଆଜିକା। ତ ମୁଇଁ ପୁରୀ ଛାଣଲା ବେଲେ ବଡ଼ି ବି ଦୁଇଟା ଛାଣିକରି ରଖିଦେଇଛେ, ଯେନ୍ଟାକି ବଡ଼ି ଚୁରା ବନାମି ପଖାଲ୍ ଲାଗି। ତ ତା ଟିଫିନ୍କେ ଭରିକରି ଇତାକେ ରେଡ଼ି କରି ଇତାକେ ବଟାବାର୍ ତକ୍, ମାନେ ଦୁଇ ବାପ ଝିଅକୁ ବଟାବାର୍ ତକ୍ ମୋର୍ ବହୁତ ହରବରି ଥିସି। ଇ ଜାଗାରେ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଯେନ୍ ଭାଇମାନଙ୍କର ସବସ୍କ୍ରାଇବର ବି କମିଛନ୍, ଆପଣମାନେ ମନ ଦୁଃଖ ନାଇଁ କରୁନ୍, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଇ ଚାଲୁନ୍, ଦେଖିବେ ସମସ୍ତେ ପସନ୍ଦ କରିବେ ଆପଣମାନଙ୍କୁ ବି। ମୋରଟା ବି ହେନ୍ତା ମଝି ମଝିରେ ହଉଥିଲା, କଟି ଯାଉଥିଲେ କେତେବେଲେ 8-10ଟା, ଫେର୍ ହେଇଯାଉଥିଲେ ବୋଲୁନ୍। ତ ଏନ୍ତା ହିଁ ହେସି। ମୋର୍ ଏଛେନ୍ ବି ଯେନ୍ଟା ସିନ୍ କରୁଛେ ଦେଖୁଥିବେ, କେନ୍ ଦିନ ଦୁଇଟା କଟି ଯାଉଛନ୍ ତ କେନ୍ ଦିନ ଦୁଇଟା ବଢ଼ି ଯାଉଛନ୍। କାଁ କରି ବୋଲେ ବହୁତ ସାରା ଲୋକ ଅହଙ୍କାର ବି ହେସନ୍ ଫ୍ରେଣ୍ଡ, କାଁ କର୍ମା, ସପୋର୍ଟ ନାଇଁ କରନ୍ ବି କି ଭାଲି ଆଗକେ ବଢ଼ିଯିବା ବୋଲିକିରି ହେନ୍ତା ବି ଚାହେଁସନ୍ ଅଧା ଲୋକ। ତ ଦେଖୁନ୍, ଇଆଡ଼େ ମୁଇଁ ଆଣ ବାଟିକି ରଖିଦେଇଛେ, ଯେନ୍ଟାକି ଥୁଆ ହେଇଥିଲା କାଲିରଟା। ମୁଇଁ କଢ଼େଇ ପିଠା କରମି ଆଜିକା, ଏଇଟା ଆମର୍ ଲାଗି ପଛେ କରମି ବୋଲୁନ୍। ତ ଏଟାକେ ବଟି ସାରିଲା ପରେ ତ ଯାଉଁ ଝିଅକେ ହାନିକା ବଟେଇ ଦେମା। କଲେଜ ବଟେଇକରି ମୁଇଁ ପଶି ଆସିଲି କିଚେନ୍କେ। ଯାଉଁ ଦେଖମା ଆମର୍ ଟିଫିନ୍ଟା କାଣା ରେଡ଼ି ହଉଛି ଯେ। ତ ଦେଖୁନ୍, ଆଜି ଦେଖୁନ୍, ମୋର୍ ଲାଲ ଲାଲ କଢ଼େଇ ପିଠା ବସିଛେ। କଢ଼େଇ ପିଠା କେନ୍ତା ଦେଖାଯାଉଛେ ସମସ୍ତେ କହବ, ବହୁତ ସୁନ୍ଦର ଦେଖାଯାଉଛେ ନା? ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବାଟା ମିଲୁଛେ କଢ଼େଇ ପିଠାକେ। ଆଉ ବହୁତ ସାରା ଲୋକ କମେଣ୍ଟ ଦଉଛନ୍, ମେସେଜ୍ କରୁଛନ୍ ଯେ ଆପଣଙ୍କର କଢ଼େଇ ପିଠା କେନ୍ତା ନା ଆସବାର ଭିଡ଼ିଓରେ ବୋଲିକିରି। ତ ମୋତେ ବାଧ୍ୟ ହେଇକିରି ଆଜି କଢ଼େଇ ପିଠାଟା ବନାବାର୍କେ ପଡ଼ଲା। ବହୁତ ସାରା ସ୍ନେହ ମମତା ସମସ୍ତେ ମୋର ଏଇ କଢ଼େଇ ପିଠାକେ ଦଉଛ, ଏଇଟା ମୋର୍ ମା'କେ ଦଉଛ ସମସ୍ତେ, ଆଉ ମୋର୍ ମା ଲାଗି ହିଁ ଏଇ ସ୍ନେହ ମମତାଟା ମିଳିପାରୁଛେ ଫ୍ରେଣ୍ଡ। ତ ଯାଉ ଦେଖମା ଏତାର ସାଙ୍ଗେ କାଣା ଚଟନି କର୍ମା। ଏତାର ସାଙ୍ଗେ କର୍ମା ଆଜି ଟମାଟର ଚଟନି, ଯେନ୍ଟାକି ମୁଇଁ ଗ୍ରାଇଣ୍ଡର କରିଦେଇଛେଁ ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅଦାକେ। ଆଉ ଏଟାକେ ଛୁଙ୍କଟେ ଖାଲି ଦେଇଦେମା, ରସୁଣ ନା ଦେଇ, ରସୁଣ ଫ୍ଲେଭରଟା ଝିଅକେ ପସନ୍ଦ ନା ଲାଗ୍ବା। ଆଉ ଦେଖୁନ୍, ମୋ ଲଞ୍ଚ ବି ପ୍ରିପେୟାର ହେଇଗଲାନ, ଯେନ୍ଟାକି ରେଡ଼ି ହେଇଗଲାନ ପଖାଳଟା। କାଁ କରି ବେଲେ ଆଜ୍ଞା ଡବଲ୍ ଡ୍ୟୁଟି ସାରିକି ସିଧା ନାଇଟ୍ରେ ଆସିବେ, ତ ସେ କହିଛନ୍ ପଖାଳ ଟିକେ କରିଥିବ। ଆଉ ଝିଅ ବି ମାନେ କ୍ଲାସ୍ ସାରିକିରି ଆସୁ ଆସୁ ତାର 4:30 ହେଇଯିବା, ତ ପଖାଳ ଟିକେ କରିଦେଇଛେ। ତା ସାଙ୍ଗେ ମୁଇଁ ବଡ଼ି ଭାଜିଛେ, ଯେନ୍ଟାକି ବଡ଼ି ଚୁରା ବନାମି। ଆଉ ଏଇଟା ଚଣା ବତୁରେଇଛେ, ଯେନ୍ଟାକି ଆଳୁ, ପୋଟଳ, ଝୁଡ଼ଙ୍ଗ ଆଉ ଚଣା ପିଆଜ ଦେଇକିରି ଭଜାଟେ କରିଦେମି। ତ ଆପଣମାନଙ୍କୁ ଟିଫିନ୍ ସାଙ୍ଗେ ସାଙ୍ଗେ ଆଜି ଲଞ୍ଚର ଆଇଟମ୍ ବି ଦେଖେଇଦେଲି ଫ୍ରେଣ୍ଡ। ତ ଏତ୍କି ମୋର୍ ସାଦା ସିମ୍ପଲ୍ ଲଞ୍ଚ ଥିଲା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍, ଆଉ କାଣା କାଣା ଅଛେ ଦେଖିବେ। କଢ଼େଇ ପିଠା ରେଡ଼ି ହେଇସାରିଲାନ, ତାରପରେ ରେଡ଼ି ହେଇଗଲାନ ମୋର୍ ଲାଲ ଲାଲ ଟମାଟର ଚଟନି। କେନ୍ତା ଦିଶୁଛେ ସମସ୍ତେ କହବ। ତ ଯାଉଁ ଇହାଚିନି ନାସ୍ତା ଖାଇବାର ପ୍ରୋସେସ୍ରେ ଲାଗି ପଡ଼ମା। ତ ମୁଇଁ ଇହାନି ପିଠାକେ କାଟି ଦଉଛେଁ। ଆଉ ଗରମ ଗରମ ପିଠା ଦେଖୁନ୍ କେତେ ସ୍ପଞ୍ଜି ହେଇଛେ, ବହୁତ ନରମ ହେଇଛେ। ତାର ମାନେ ମୁଇଁ ସବୁବେଲେ ଏଇଟା ଶିଖେଇଛେ ବି କେତେ ଭାଗ ମାପ ଯେ ଆପଣମାନେ ଇଟଲି ବେଟର ଯେନ୍ତା କରସନ୍ ହେନ୍ତା ହିଁ ବନାବେ। ଆଉ ଟିକେ ତେଲ ଟିକେ ଲାଗ୍ସି ବୋଲୁନ୍ ତ, ତେଲ ନା ଲାଗିଲେ କୁଡ଼ମୁଡ଼ିଆ ନାଇଁ ହେଇପାରେ। ତ ଆମେ ଆସିନିକା ଏନ୍ଜୟ କର୍ମୁ, ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରି ଲାଗୁନ୍ ଚଟନି ଆଉ କଢ଼େଇ ପିଠା।
1, 2, 3, 4.
ପ୍ରୋସେସ୍ ଖତମ ହେଇଗଲା ଫ୍ରେଣ୍ଡ, ସେ ସାଙ୍ଗେ ଲଞ୍ଚର କାମ ବି ସରିଗଲାନ ଆମର। ତ ଯାଉଁ ଯିମା ମାର କ୍ୱାର୍ଟର ଟିକେ ଦେଖମା ସଫା ରଫା ହେଇଛେ କି ନି। କାକର ବେଲେ 2 ଦିନେ ଥରେ ଝାଡ଼ୁ କରସି ମୁଇଁ। ଆଉ ଏଇ ଘର ଆମର ବେଶୀ ୟୁଜ୍ ଆଉ ନାଇଁ ହେବା ମା ଗଲା ଦିନ ଠାନୁ। ଆଉ ଏଇଟା ମା କ୍ୱାର୍ଟର ବୋଲି ସମସ୍ତଙ୍କୁ କହିଛେ ମୁଇଁ। ତ ଇନୁ ଭିଡ଼ିଓଟା ବି ଆଜି ଏଣ୍ଡ କର୍ମା, କାକରି ଫିର୍ ସେକେଣ୍ଡ ଭିଡ଼ିଓ ଲାଗି ପ୍ରିପାରେସନ୍ କର୍ମା। ତ ଆଜିର ଭିଡ଼ିଓ ଯାହା ଯାକେ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you friend.